ମାତ୍ର ୧୭ ଦିନରେ ବଦଳିଲା ଭାଗ୍ୟ। ମାଙ୍କ କଥାମାନି ପରୀକ୍ଷା ଦେଲେ, ଆଇ.ପି.ଏସ୍ ବନିଲେ। ୟୁପିଏସ୍‌ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା କେତେ ଯେ କଷ୍ଟକର, ଏହା ସମସ୍ତେ ଜାଣନ୍ତି। ସିଭିଏଲ୍ ସର୍ଭିସ ପରୀକ୍ଷାରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ସାମିଲ ହୋଇଥାନ୍ତି, କିନ୍ତୁ ଖୁବ୍ କମ୍ ଛାତ୍ରଛାତ୍ରୀଙ୍କୁ ଏଥିରେ ସଫଳତା ମିଳିଥାଏ। ବାରମ୍ବାର ବିଫଳତା ପରେ ବି ହାର ମାନିନଥିଲେ, ପରିଶ୍ରମ କରିଚାଲିଥିଲେ ଆଉ ମାତ୍ର ୧୭ ଦିନରେ ତାଙ୍କୁ ମିଳିଥିଲା ବଡ଼ ସଫଳତା। ଫରିଦାବାଦର ଅକ୍ଷତ କୌଶଲ ଲଗାତାର ଚାରିଥର ବିଫଳତା ପରେ ପଞ୍ଚମ ଥର ତାଙ୍କ ହାତରେ ଥିଲା ସଫଳତାର ଲଡୁ। Bureau report, RNTV Odia news.